ସୋରରେ ପୁଣି ମାତିଛନ୍ତି କଳା ପଲସର ଗ୍ୟାଙ୍ଗ। ମାରଣାସ୍ତ୍ରରେ ଆକ୍ରମଣ କରି ବ୍ୟବସାୟୀଙ୍କଠାରୁ ଲୁଟି ନେଇଛନ୍ତି 30 ଲକ୍ଷ ଟଙ୍କାର ସୁନା ଗହଣା। ବାଲେଶ୍ୱର ଜିଲ୍ଲା ସୋର ଥାନା ବିଦୁ ପେଟ୍ରୋଲ ପମ୍ପ ନିକଟରୁ କେନ୍ଦୁଝର ଅଞ୍ଚଳର ଜନ୍ମେଞ୍ଜୟ ସାହୁ ନାମକ ଜଣେ ଗହଣା ବ୍ୟବସାୟୀଙ୍କଠାରୁ ଏ ଲୁଟ୍ ହୋଇଛି। ଦୁଇଟି କଳା ପଲସରରେ ଆସିଥିଲେ 6 ଜଣ ଯୁବକ। ସୋର ପୋଲିସ ଥାନାରେ ଏତଲା ଦିଆଯାଇଛି। ମାମଲାର ତଦନ୍ତ କରୁଛି। ଆହତ ବ୍ୟବସାୟୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି ଜନ୍ମେଞ୍ଜୟ ସାହୁଙ୍କଠାରୁ ଏବଂ 30 ଲକ୍ଷ ଟଙ୍କାର ଅଳଙ୍କାର ଧରି ଜନ୍ମେଞ୍ଜୟ ଯାଉଥିଲେ କୁଆଡ଼େ? କ'ଣ ଆସୁଛି ଏ ଖବରର ଅଧିକ ଅନୁସନ୍ଧାନ କଲା ପରେ ତଥ୍ୟ?
ଦେଖନ୍ତୁ ସଂଗ୍ରାମ, ଯଦି କହିବା କାଲି ହେଉଛି ଯେଉଁ ବିଳମ୍ବିତ ରାତିରେ ବିଦ୍ୟୁତ ପେଟ୍ରୋଲ ପମ୍ପ ନିକଟରୁ ଜନ୍ମ ସାହୁ ନାମକ ଜଣେ ଗହଣା ବ୍ୟବସାୟୀ, ସେ ଭଦ୍ରକ ଅଭିମୁଖେ ବ୍ୟବସାୟ ସାରି ଯାଉଥିଲେ। ତାଙ୍କର କହିବା କଥା, ପୋଲିସର କହିବା କଥା, ତାଙ୍କ ପାଖରେ 30 ଲକ୍ଷ ଟଙ୍କାର ସୁନା ଗହଣା ନେଇ ଯାଉଥିବା ବେଳେ ତାଙ୍କ ପଛ ଦୁଇଟି ପଲସରରେ ଆସିଥିଲେ 6 ଜଣ ଯୁବକ। ତାକୁ ପ୍ରଥମେ ଏକ ତାଙ୍କ ଲେଗ ଗାର୍ଡକୁ ଗୋଇଠା ମାରିଥିଲେ, ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ତଳେ ପଡିଥିବାର ଦେଖିବି ତାଙ୍କ କତିରୁ ଲୁଟ୍ କରିନେଇଥିବାର ସୂଚନା କହୁଥିଲେ। ସେତେବେଳେ ଯେତେବେଳେ ଆହତ ହେଇଥିଲେ, ସଙ୍ଗେ ସଙ୍ଗେ ସେ ସୋର ଡାକ୍ତରଖାନା ପହଞ୍ଚିଥିଲେ। ସୋର ଡାକ୍ତରଖାନାରୁ ପହଞ୍ଚି ସଙ୍ଗେ ସଙ୍ଗେ ସେ ତାଙ୍କୁ ଥାନା ଆସିଲେ। ଥାନାର ତାଙ୍କୁ କହିବା କଥା ତାକୁ ଟ୍ରିଟମେଣ୍ଟ କରି ଏବଂ ତାଙ୍କୁ ଛାଡି ଦିଆଯାଇଛି। ସେ ପୋଲିସ ଏ ନେଇ ଏକ ତଦନ୍ତ ମଧ୍ୟ ରହିଛି। ଯଦି କହିବା ସଂଗ୍ରାମ, ଯଦି ହଉଛି ଦେଖନ୍ତୁ, ବାରମ୍ବାର ସୋର ଉପରେ ଏମିତି ଲୁଟ୍ ମଧ୍ୟ ହଉଛି। ଗତ କିଛି ଦିନ ଆଗରୁ ଦେଖନ୍ତୁ, ସକାଳ 10:30 ବେଳେ ଏମିତି ଗୋଟେ ସୁନା ବ୍ୟବସାୟୀଙ୍କ ପାଖରୁ ଏମିତି 5 ଲକ୍ଷ ଟଙ୍କାର ସୁନା ଲୁଟ୍ ହେଇଥିଲା। ଏବେ ଦେଖନ୍ତୁ, ପୁଣି କିଛି ଦିନ ବିତି ଯାଇଛି ନାହିଁ, ଆଜି ପୁଣି ସେମିତି ଏକ ଅଭାବନୀୟ ଘଟଣା ଘଟିଛି। ଯୋଉ ପରିସ୍ଥିତି ଉପରେ ବର୍ତ୍ତମାନ ପୋଲିସ ଉପରେ ଲୋକମାନଙ୍କର ଭରସା ତୁଟି ଯାଉଛି। ସୋର ଯୋଉ ବର୍ତ୍ତମାନ ଆଇଏସ୍ ଆସିଛନ୍ତି, ତାଙ୍କ କହିବା ଡେଲି ଡେଲି ବର୍ତ୍ତମାନ ଚୋରି ହଉଛି, ମାନେ ସେମାନେ ଆୟତ୍ତ କରିପାରିବା ନାହାନ୍ତି ସଂଗ୍ରାମ।
ତ ପ୍ରମୋଦ, ଏଇ ଲୁଟେରା ମାନେ ଯେଉଁ ଦୁଇଟି ବ୍ଲାକ୍ ପଲସରରେ ଆସିଥିଲେ, ଏ ଗାଡ଼ିର ନମ୍ବର ବ୍ୟବସାୟୀ ଜଣକ ଦେଖିବାରେ ସକ୍ଷମ ହୋଇଛନ୍ତି କି? ସେମାନେ କେଉଁ ଭାଷାରେ କଥା ହେଉଥିଲେ, ମୁହଁକୁ ଘୋଡ଼େଇଥିଲେ କି ନାହିଁ, ବା ସେମାନଙ୍କ ଭିତରୁ କାହାକୁ ଚିହ୍ନି ପାରିଛନ୍ତି କି? ଏ ସମ୍ପର୍କରେ କିଛି ବି ସୂଚନା ଆସୁଛି କି?
ନାଇଁ, ତାଙ୍କର ଯାହା କହିବା କଥା, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ କହିବା କଥା ଯେ ଥିଲା ଯେ ସେମାନେ କିଛି ବି ଗାଡିର କିଛି ନମ୍ବର ସେ ଦେଖିନାହାନ୍ତି। ହଠାତ୍ ତାଙ୍କୁ ଯେତେବେଳେ ସେ ଯାଉଥିଲେ, ପଛପଟୁ ଆସି ତାଙ୍କୁ ଗୋଇଠା ମାରିଥିଲେ, ଯାହାଫଳରେ ସେ ତଳେ ପଡିଯାଇଥିଲେ ଏବଂ ତାଙ୍କ ଗାଡିର ନମ୍ବର ସେ ଦେଖିନାହାନ୍ତି ଏବଂ ସେ କେମିତି କଣ ମାନେ ଡ୍ରେସ ପିନ୍ଧିଥିଲେ, ମୁହଁରେ କିନ୍ତୁ ତାଙ୍କର ଏକ ମୁଖା ଥିଲା। ସେ ଯାଇ କଳା ପଲସର ଯୋଉ ଆସିଥିଲେ, ସେମାନେ ମୁହଁ କଭର ଥିଲା, ସେଥିପାଇଁ ସେ ଜାଣିପାରିନାହାନ୍ତି ସେମାନେ କୋଉ ଦିଗରେ ପରିସ୍ଥିତିରେ ତାଙ୍କୁ ଫଲୋ କରୁଛନ୍ତି କି ସେଇ ସୁନା ବେପାର ଯେତେ ଆସିଛନ୍ତି, ସେ ବାଲେଶ୍ୱର ଯୋଉ ଆସୁଥିଲେ ତାଙ୍କୁ ସେଠି ଫଲୋ କରୁଛନ୍ତି କି କଣ କରୁଛନ୍ତି, ସେ ପଛପଟୁ ଜାଣିପାରିନାହାନ୍ତି।
ତ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବାଟ ଗଲାଣି? କିଛି ଛାନଭିନ କେମିତି କରୁଛି ପୋଲିସ? କିଛି ଜାଗାରେ ନାକାବନ୍ଦୀ କରାଯାଇଛି, କିଛି ରାସ୍ତାକୁ ସିଲ୍ କରି ପୋଲିସ ଅନୁସନ୍ଧାନ କରୁଛି କି, ଏବଂ କଳା ପଲସରରେ ଯାଉଥିବା କିଛି ଲୋକଙ୍କୁ ସନ୍ଦେହରେ ପଚରାଉଚରା କରାଯାଉଛି କି? କ'ଣ ସୂଚନା? ପୋଲିସର ତଦନ୍ତର ଦିଗ କେଉଁ ଆଡ଼େ ଯାଉଛି ବର୍ତ୍ତମାନ?
ନା, କେବଳ ପୋଲିସର ଦିଗ ବର୍ତ୍ତମାନ 370/20 ଉପରେ ମାମଲା ରୁଜୁ କରି ପୋଲିସ ତାକୁ ଥଇଥାନ କରିଦେଇଛି, ଏଫଆଇଆର କୁ ରୁଜୁ କରିଛି। ବର୍ତ୍ତମାନ ସୁଦ୍ଧା କୌଣସି କିଛି ଛାନଭିନ ନାହିଁ କି ସେମିତି ଯୋଉ ପୋଲିସର ଯୋଉ ତତ୍କାଳୀନ ଯୋଉ ଅପରେସନ, ସେମିତି କିଛି ଅପରେସନ ବର୍ତ୍ତମାନ ସୁଦ୍ଧା ବି ଆରମ୍ଭ ହେଇନାହିଁ, ଯାହାକି ନେଇକି ସାଧାରଣ ବର୍ତ୍ତମାନ ଚର୍ଚ୍ଚା ହଉଛି।